ମୁଁ ଉର୍ମିଳା ପଣ୍ଡା, ସୌମ୍ୟ ରଞ୍ଜନର ବଡ଼ ମାଇଁ। ସେ ପ୍ରଶ୍ନ ପଚାରିଲେ, ତମେ ସବୁ କ'ଣ ଜାଣିଛ ତାଙ୍କ ବିଷୟରେ? ଯେତିକି ମୁଁ କହିଲି ସେତିକି। ଆଉ ସେ ସେ ପ୍ରଶ୍ନ କରିଥିଲେ ଯେ ତମେ କ'ଣ ଜାଣିଛ ତାଙ୍କ ବିଷୟରେ, ସେ ତମକୁ କ'ଣ ଫୋନ୍ର କହିବ ପଚାରିଲେ।
କ'ଣ ଥିଲା?
ମୁଁ କହିଲି ଯେ ସେ ଏମିତି ମୋତେ ଥରେ ଫୋନ୍ କରି କହିଲା ମଣ୍ଡପ ପାଖକୁ ଯିବା ପାଇଁ। ଆଉ ଥରେ ଫୋନ୍ କଲା ଯେ କାନ୍ଦିଲା, ସେ ବହୁତ କାନ୍ଦିଲା। ମୁଁ କହିଲି, କିରେ କାନ୍ଦୁଛୁ କାହିଁକି? ନା, ମୋର ମାନସିକ ଅଶାନ୍ତି ରହୁଛି ସବୁବେଳେ ମାଇଁ, ଆଉ ତମେ ମଣ୍ଡପ ପାଖକୁ ଟିକେ ଯାଇକି ମାନସିକ କରିକି ଆସ। ସେ ତ କହିଲେ ବାବା ଯେ ସେ ମୋର ଭଲ ସବୁ, ପୁଣି କାହିଁକି ଏମିତି ଅଶାନ୍ତି ହେଉଛି? ମୁଁ କହିଲି, କ'ଣ ଅଶାନ୍ତି ହେଉଛି? ନା, ମୁଁ ଗଲେ ଘର ପାଖରେ ତୁମକୁ ସବୁ କଥା କହିବି। ତାପରେ ଥରେ ଯାଇଥିଲା, ଡ୍ୟୁଟିରେ ଯାଇଥିଲା, ସେଠି ମୂର୍ଚ୍ଛା ହେଇ ପଡ଼ିଲା, ସେନ୍ସ ଚାଲିଗଲା ତାର। ସେ ନେଇଗଲେ ହେଉଛି ତାକୁ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରୁ ଆଣିଲା ପରେ ମୁଁ ପୁଣି ଫୋନ୍ କଲି, ତୋର ଦେହ ଭଲ ଲାଗୁଛି ନା? କହିଲା, ହଁ ଭଲ ଅଛି, ମୋତେ ଷ୍ଟାଫ୍ ମାନେ ଆଣିକି ଏଠି ରଖିଛନ୍ତି। ମୁଁ କହିଲି, ବିଦ୍ୟା? ନା, ସେ ରୁମ୍ରେ ଅଛି। ତାପରେ ତା ମା ପାଖକୁ ମୁଁ ଫୋନ୍ କରି ପଚାରିଲି। ମୁଁ କହିଲି, ତମେ କୁନି ଜାଣିଛ ପୁରା ଅବସ୍ଥା? ନା, ହଁ ମୁଁ ଜାଣିଛି। ମୁଁ କହିଲି, ଜାଣିଛ କାହିଁ ମୋତେ କିଛି କହୁନ? ନା, ମୁଁ କେମିତି ସେ ପରା ମୋତେ ରାଣ ନିୟମ ନେଇ ମନା କରୁଛି ଯେ ତମେ କହିବନି କାହାରିକି ଘର ଲୋକ। ସେ ତ ମୁଁ ଫୋନ୍ କରିଥିଲା ଏଇଖିଣା? ନା, ହଁ ଫୋନ୍ କରିଥିଲା। ମୁଁ ସେନ୍ସ ଚାଲିଯାଇ ତାର, ସେମିତି ପଡ଼ିଛି, ଆଉ ତମେ ତା ଭଲ ଚାହୁଁଛ ନା କ'ଣ? ନା, ହଁ ଭଲ ଚାହୁଁଛି। ମୁଁ ଚାହୁଁଛ ଯଦି ତାର ଆସିକି ତା ବୁଝାବୁଝି କରୁନ ତା କଥା। ନା, କ'ଣ ବୁଝିବି ଆଉ ତାକୁ ଏଠୁ? ତାପରେ ସେ ମୁଁ କହିଲି, ବିଦ୍ୟା କେଉଁଠି ଅଛି? ନା, ସିଏ ଅଛି ବଲାଙ୍ଗୀର। ମୁଁ ସେ ତ କହିଲା ମୋତେ ରୁମ୍ରେ ଅଛି ବୋଲି। ନା ନା, ସେ ଟ୍ରେନିଂ ଯାଇଛି। ମୁଁ କହିଲି, ତ ଆମର ବା କଥା ହେଇଥିଲା ଟ୍ରେନିଂ ଯିବନି କି ଆଉ ଚାକିରି କରିବନି। ନା, ତା ବାପା କହିଲା ସେ ଯଦି ଜିଦ୍ କରୁଛି ଏଇଥରଟା ଟ୍ରେନିଂ ଯାଉ, ଆଉ ଦେଖିବା ତାକୁ ଆଉ ଚାକିରି କରେଇଦେବନି। ସେଇ ଯେଉଁ ଏଇ LI ପଶୁ ଡାକ୍ତର ଟ୍ରେନିଂ, LI training ଯାଇଥିଲା। ଆମର ତ ସେତେ କଣ୍ଡିସନ୍ ହେଇଥିଲା, ତା ଯେତେ ବାହାଘର ହେଲା ସେମିତି କଣ୍ଡିସନ୍ ହେଇଥିଲା, ସେ ଯଦି ଚାହିଁବ ଚାକିରି କରତେ। ତା ଆମ ସମୟ ବି ପଚାରିଥିଲା ତା ବାପାଙ୍କୁ, ଆମେ ଚାକିରି କରିବୁନି ଆପଣଙ୍କ ଝିଅକୁ। କହିଲା, ନା ଆମେ ଚାକିରି କରିତେ ଦେବୁନି, ଏତେ ବଡ଼ ଚାକିରି ତମେ କରିଛ, ପୁଣି ଆମେ କାହିଁ ଚାକିରି କରି ଦେବୁ ତାକୁ, ଚାକିରି କରିବନି ସେ, ପୁଣି କାହିଁ ସେ ଟ୍ରେନିଂ ଗଲା କାହିଁକି? ତା ବାପା କହିଲେ, ସେ ଯଦି ଜିଦ୍ କରୁଛି ସେ ଯାଉ, ଆମେ ପଛରେ ବୁଝା ହେବା। ଫିଲ୍ କ'ଣ ତାର ଦୁଃଖ ରହେ ସବୁବେଳେ, ଆଉ ଫିଲ୍ କାହିଁ।
ଆପଣଙ୍କୁ ଏ ବାବଦରେ କ'ଣ ଆସିକି କହିଥିଲେ ରଜକୁ ଆସିଲେ?
ରଜକୁ ଆସିଲା ପରେ ସେ ବହୁତ ମନ ଦୁଃଖରେ ରହିଲା, କିନ୍ତୁ ସିଏ ତାକୁ ସବୁବେଳେ କ୍ୟାପଚର କରି ରଖିଲା, କେତେବେଳେ ପାଇଁ ଛାଡ଼ିଲାନି। ଦିନେ ତାକୁ ସୁଯୋଗ ପାଇ ମୁଁ ତାକୁ ଡାକିକି ଆଣି ପଚାରିଲି, କିରେ ତୋର କହ କ'ଣ ହେଇଛି? ନା ମାଇଁ, ସେ ସବୁବେଳେ ସମ୍ପର୍କ ରଖୁଛି, ଡିଏଫ୍ ସହିତ ରଖୁଛି। ତାର ବି ରୋଷେଇଆ, ତାର ରୋଷେଇ କରତେ ଆସେ। ମୁଁ ତାର ସିଏ ରୋଷେଇ କରୁଛି, ରୋଷେଇଆ ତ ରହିଛି ରୋଷେଇ କରତେ, ସିଏ କାହିଁକି ରୋଷେଇ କରତେ ଯାଉଛି? ବୋହୂଟେ ସେ ଯାଇଛି, ସିଏ ତ ରୁମ୍ରେ ରହିବ ନା। ତାକୁ ବା ରୋଷେଇ ପୋଷଉନି ତରକାରୀ, ଆଜି ଚିକେନ୍ ଫିକେନ୍ ସେ ରାନ୍ଧି ପାରୁନି ଭଲ ରକମ, ସେ ଝୁଲଣ ଝୋଳ କରିଦେଉଛି, ସିମ ଝୋଳ କରିଦେଉଛି, ସେ ୟାକୁ ପୋଷଉନି, ଆଉ ଇଏ ସେଇଥିପାଇଁ ରାନ୍ଧୁଛି। ମୁଁ କହିନି, ତାହେଲେ ଡିଏଫ୍? ନା, ସେ ଆସିକି ସାର୍ ବି ଆସୁଛନ୍ତି ଏଇଠି ଖାଇବା ପାଇଁ। ଆଉ ସିଏ ଆମକୁ ନ୍ୟାୟ ମିଳୁ, ଆମ ଛୁଆ ତ ଚାଲିଗଲା, ଆମ ଛୁଆକୁ ନ୍ୟାୟ ମିଳୁ, ତାଙ୍କୁ ଦଣ୍ଡ ହଉ।
କାହାକୁ ଦଣ୍ଡ ହଉ ବୋଲି?
ସେଇ ବିଦ୍ୟାକୁ, ତା ବାପାକୁ, ତା ମାକୁ। ସେମିତି ସେଇ ସମ୍ପର୍କ ରଖିଛି, ତାର ଶାରୀରିକ ସମ୍ପର୍କ ସେ ଦି ଜଣଙ୍କର ଅଛି। ଏଗ୍ରିମେଣ୍ଟ ବା ସେ ଲେଖିଦେଇ ଯେ ତାର ସବୁ ସେ ସମ୍ପତ୍ତିର ମାଲିକ ନା ଚାକିରି ପଇସାର ବି ମାଲିକ ସେ ହବ, ଆଉ ସମ୍ପତ୍ତିର ମାଲିକ ହବ। ତାର ତ ସମ୍ପତ୍ତି ତାଙ୍କର କିଛି ନାହିଁ, ଜମିବାଡ଼ି କିଛି ତ ତାଙ୍କର ନାହିଁ ଏଠି, ତାର ସେଭଳି ସିଏ ରହିଛନ୍ତି, କେବଳ ତ ଚାକିରିଟା ତାର ସମ୍ପତ୍ତି ଥିଲା, ଆଉ କ'ଣ।